ମହିଳା ହୋମଗାର୍ଡଙ୍କୁ ଥାନା ବାବୁଙ୍କ ପ୍ରେମ ପ୍ରତାରଣା ଘଟଣାରେ ନୂଆ ମୋଡ଼। କେସ୍ ରଫାଦଫା କରିବାକୁ 25 ଲକ୍ଷ ଟଙ୍କା ଯଚାଯାଉଥିବା ଅଭିଯୋଗ ଆଣିଲେ ପୀଡ଼ିତା। ପରିବାରକୁ ହତ୍ୟା ଧମକ ମିଳୁଥିବା କହିଲେ। ଅଭିଯୋଗକୁ ଖଣ୍ଡନ କଲେ ଏସ୍ପି। ତ୍ରିକୋଣୀୟ ପ୍ରେମରୁ ହତ୍ୟା। ଦେବଗଡ଼ରେ ନାବାଳକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଦୁଇ ଜଣ ଗିରଫ। ଜଣେ ନାବାଳିକାକୁ ଏକା ସଙ୍ଗେ ଭଲ ପାଉଥିଲେ ଦୁଇ ଜଣ। ରାସ୍ତାରୁ ହଟାଇବା ପାଇଁ ସହଯୋଗୀ ସହ ମିଶି ଅଭିଯୁକ୍ତ ହତ୍ୟା କରିଥିବା ନେଇ ଏସ୍ପିଙ୍କ ସୂଚନା। ବଲାଙ୍ଗୀର ମୁରିବାହାଲ ହଳଦୀ ହାଇସ୍କୁଲର 5 ଶିକ୍ଷକଙ୍କୁ ନିଲମ୍ବନ ପରେ ସାଇଡ୍ ଇଫେକ୍ଟ। ରାସ୍ତାକୁ ଓହ୍ଲାଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ବିକ୍ଷୋଭ। ତହସିଲଦାର ଆସି ବୁଝାଇବା ପରେ ହଟିଲା ଅବରୋଧ। ମାଟ୍ରିକ ପରୀକ୍ଷାରେ କପି ଅଭିଯୋଗରେ କରାଯାଇଥିଲା ସସ୍ପେଣ୍ଡ। ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାରବସ୍ତ ମଙ୍ଗରାଜ ସାହିରେ ଅଘଟଣ। ଘର ଭିତରେ ବିସ୍ଫୋରଣ, 3 ପିଲା ଗୁରୁତର। ଜଣେ ଘରେ ବାଣ ନା ବୋମା କ'ଣ ଥିଲା ସ୍ପଷ୍ଟ ହୋଇନି। 2 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର, ଜଣେ ଖୋର୍ଦ୍ଧାରେ ଭର୍ତ୍ତି। ଜାଗର ରାତିରେ ଘରେ ପଶି ଲୁଟିନେଲେ ଦୁର୍ବୃତ୍ତ। ଭଦ୍ରକ ନାୟକାଣୀଡିହି ଥାନା ଅଞ୍ଚଳରେ ସିରିଜ ଲୁଟ୍। 2ଟି ଗାଁର 3ଟି ଘରେ କଳାକନା ବୁଲାଇଲେ ଚୋର। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଠାକୁରଙ୍କ ସୁନା ମୁକୁଟ, ଟଙ୍କା ନେଇଗଲେ ଚୋର। ପୁଣି ହାତୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଆଠଗଡ଼ ବନଖଣ୍ଡ। ଆଠଗଡ଼ ରେଞ୍ଜ କୁଲାଇଲୋ ପଡ଼ିଆରେ ମିଳିଲା ଦନ୍ତା ହାତୀର ମୃତଦେହ। ହାତୀ ଶୁଣ୍ଢରେ ଗୁଡ଼ାଇ ହୋଇଛି ବିଦ୍ୟୁତ୍ ତାର। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ସନ୍ଦେହ। ଘଟଣାର ତଦନ୍ତ କରୁଛି ବନ ବିଭାଗ।